Hello friends, welcome to our channel OPSC Mastermind. Friends, ବହୁତ ଦିନ ପରେ ଆଜି କ୍ଲାସ୍ ଆମେ ଷ୍ଟାର୍ଟ କରିବା। ବହୁତ ବ୍ୟସ୍ତ ଥିଲି ତ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଆମେ କଣ୍ଟିନ୍ୟୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ବା କ୍ଲାସ୍ କରିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମ୍ ପାସ୍ କରିବା ବହୁତ ଜରୁରୀ। କାହିଁକି ନା ଆପଣ ପ୍ରିଲିମ୍ ପାସ୍ କଲେ ହିଁ ଆପଣ ମେନ୍ସ ଏକ୍ଜାମିନେସନ୍ ଦେବେ। ତ ପ୍ରିଲିମିନାରୀ ପାସ୍ କରିବା ପାଇଁ ବହୁତ ବହୁତ ସହଜ ଉପାୟ ରହିଛି ମୋ ପାଖରେ, ଯାହାକି ଫଳରେ ମୁଁ ଆପଣଙ୍କୁ ସେୟାର କରିବି ଏବଂ ସେ ଟପିକ୍ ସବୁ ମୁଁ ପଢ଼େଇବି। ଆପଣ କମ୍ ସମୟ ଭିତରେ ବା 2 ମାସ ହେଉ ବା ମ୍ୟାକ୍ସିମମ୍ 4 ମାସ, 3 ମାସ, 4 ମାସ ଭିତରେ ଆପଣ କେମିତି ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର୍ କରିବେ, ସେ ବିଷୟରେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ତ ସେଥିପାଇଁ ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ପ୍ରଥମ ଜିନିଷ ହେଲା ପଢ଼ିବା ପାଇଁ ପଡ଼ିବ ମଡ଼ର୍ଣ୍ଣ ହିଷ୍ଟ୍ରି। କାହିଁକି ନା ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆସୁଛି ଆପଣଙ୍କର 10ଟା କୋଶ୍ଚିନ୍, ବୁଝୁଛନ୍ତି? 10ଟା କୋଶ୍ଚିନ୍ ହେଲେ 10 ଦୁଣେ 20 ମାର୍କ, ବୁଝିଲେ? ତାପରେ ଇଣ୍ଡିଆନ୍ ପଲିଟି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ମୁଁ କହିଦେବି କେଉଁ କେଉଁ ଚାପ୍ଟର ଆପଣ ପଢ଼ିବେ, ତ ଗୋଟେ ଲିଷ୍ଟ ବନେଇଦେବି, ମାନେ ମୁଁ କହିବି କେଉଁ କେଉଁ ଚାପ୍ଟର ପଢ଼ିବେ, ଆପଣ ସେଇ ହିସାବରେ ଆପଣଙ୍କ ଇଣ୍ଡିଆନ୍ ପଲିଟି ବୁକ୍ରେ ତାକୁ ଟିକ୍ ମାରିବେ। ଦେଖନ୍ତୁ, ପଲିଟିରୁ ପଡ଼ୁଛି 20ଟା କୋଶ୍ଚିନ୍, ତ ଆପଣଙ୍କୁ 40 ମାର୍କ ହେଇଗଲା। ତାପରେ ଇଏ ହେଲା 40 2 60 ମାର୍କ। ଦେନ୍ ଓଡ଼ିଶା ହିଷ୍ଟ୍ରି ଏବଂ ଓଡ଼ିଶା ଜୋଗ୍ରାଫିରୁ ପଡ଼ିବ 10ଟା, ଧର ସପୋଜ୍ ଧରି ଚାଲନ୍ତୁ, 10 ଦୁଣେ 20 ମାର୍କ ଆପଣଙ୍କର ହେଇଗଲା। କେତେ? 20 20 40, 40 80 ମାର୍କ ହେଇଗଲା। ତାପରେ ଆପଣ କରେଣ୍ଟ ଆଫେୟାର୍ସ 5 ମାର୍କ ଧରନ୍ତୁ, 85 ମାର୍କ। ଦେନ୍ ଆପଣଙ୍କର ଏନଭାରମେଣ୍ଟ କ'ଣ କ'ଣ ପଡ଼ିବ ମୁଁ କହିଦେବି। ଏନଭାରମେଣ୍ଟର 10ଟା କୋଶ୍ଚିନ୍ ହେଲେ ଆପଣଙ୍କର 20 ମାର୍କ, ଏଇଠି ହେଇଗଲା ଆପଣଙ୍କର 105 ମାର୍କ ହେଇଗଲା। ତ ଯଦି 105 ମାର୍କ ହେଇଗଲା, ତାହେଲେ ଆପଣ ଯଦି ଜେନେରାଲ କ୍ୟାଟେଗୋରୀରେ ରହୁଛନ୍ତି, ଆପଣଙ୍କର 70 ମାର୍କ ଯିବ କଟଅଫ୍ ଦେଖିକି, ସେଇ ହିସାବରେ ସ୍କୋର ଦେଖିକି। ଆଉ ଯଦି SC ରହୁଛନ୍ତି, OBC, ଏସବୁ ଆପଣଙ୍କର 60 ମାର୍କ, ଏସ୍ସିଙ୍କର SC 50ରୁ 60 ଭିତରେ ଭାବନ୍ତୁ, ଏମିତି ସବୁ ରହିବ ମାର୍କ। ତ କେଉଁ କେଉଁ ଟପିକ୍ ଆମେ ପଢ଼ିବା, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ଏସବୁ ମୁଁ ଧୀରେ ଧୀରେ ପଢ଼େଇବି। 3-4 ମାସ ଲାଗିବ ଆମର ପ୍ରିଲିମିନାରୀ ମାନେ ସାରିବା ପାଇଁ, ସରିଯିବ। ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆମେ କେଉଁଠୁ ଷ୍ଟାର୍ଟ କରିବା, କେଉଁ ଜିନିଷକୁ ଛାଡ଼ିବା, ଇଣ୍ଡିଆନ୍ ପଲିଟି ବି ସେଇଭଳି, କେଉଁ ଜିନିଷକୁ ଆମେ ପଢ଼ିବା, କେଉଁ ଜିନିଷକୁ ଛାଡ଼ିବା। ସବୁ ଜିନିଷ ତ ଆମେ ପଢ଼ିପାରିବାନି, ମାନେ ଏତେ ବହି ବୁକ୍ଟାକୁ ହୋଲ୍ ପଢ଼ି ରିଭିଜନ୍ କଲାବେଳକୁ ଆପଣଙ୍କ ପାଖରେ ଟାଇମ୍ ହେବନି। ତ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସୁଛି, କେମିତି ଆସୁଛି, ଆମେ ସେ ଟପିକ୍ ଭଲସେ ପୁରା ଅବଜର୍ଭ କରିବା, ପଢ଼ିବା ଏବଂ ତାକୁ ବାରମ୍ବାର ରିଭିଜନ୍ କରିବା। ଲିମିଟେଡ଼୍ ଜିନିଷକୁ ପଢ଼ିବା, ବେଶୀ ପଢ଼ିକିରି ମୁଣ୍ଡକୁ ଖରାପ କରିବାର ନାହିଁ। ତ ମୁଁ ଆପଣଙ୍କୁ ଓଡ଼ିଶା ହିଷ୍ଟ୍ରି ପଢ଼େଇବି, କମ୍ପ୍ଲିଟଲି ମୁଁ ହିଷ୍ଟ୍ରି ପଢ଼େଇବି ଆଉ ଓଡ଼ିଶା ଜୋଗ୍ରାଫି ପଢ଼େଇବି, ଦେନ୍ ମଡ଼ର୍ଣ୍ଣ ହିଷ୍ଟ୍ରି ଆମେ ପଢ଼ିବା, ଇଣ୍ଡିଆନ୍ ପଲିଟି ପଢ଼ିବା, ଏନଭାରମେଣ୍ଟ ପଢ଼ିବା, ଦେନ୍ କରେଣ୍ଟ ଆଫେୟାର୍ସ ଯାହା ରହିଛି ଆମେ ଏକ୍ଜାମ୍ ପୂର୍ବରୁ ଟିକେ ଡିସ୍କସନ୍ କରିବା। ଏସବୁ ଜିନିଷ ଆମେ କରିବା। ମୁଁ ଯାହା ବି ଯେଉଁ ବି କ୍ଲାସ୍ ମୁଁ ବନେଇବି, ଆପଣ ତାକୁ କେୟାରଫୁଲି ଟିକେ ଦେଖିବେ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ତା ପ୍ରିଲିମ୍ ପାଇଁ ୱିଥ୍ ମେନ୍ ପାଇଁ ବି ମଧ୍ୟ ଆମର କଭର୍ ହେଇଯିବ। ତ ଆଜିର ଥିଲା ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, କ'ଣ କ'ଣ ପଢ଼ିବେ, କ'ଣ କ'ଣ ନାହିଁ। ଆମେ ସେଗୁଡ଼ାକ ସବୁ ଫୁଲି ଡିସ୍କସନ୍ କରିବା। ଆମେ ଚାପ୍ଟର ୱାଇଜ୍ ଆମେ ସାରିବା। ପ୍ରଥମେ ଓଡ଼ିଶାର ସବୁ ଯାହା ରହିଛି, ଆମେ ଓଡ଼ିଶା ଜିନିଷ ଆଗ ସାରିବା। ଦେନ୍ ତାପରେ ପଲିଟି ଗୋଟେ ମାନେ ସିକ୍ୱେନ୍ସରେ ଚାଲିବ, ଗୋଟେ ସିରିଜରେ ପଲିଟି ଆମେ ଚଲେଇବା। ଦେନ୍ ତାପରେ ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫି ଆମେ ନେବା। ତାପରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା। ମଡ଼ର୍ଣ୍ଣ ହିଷ୍ଟ୍ରି ଗପ ଭଳି ପଢ଼ିବା ଏବଂ ତାକୁ ମନେ ରଖିବା। ଏତିକି ହେଲା ଆମ କାମ। ତ ଏତିକି ହେଇଗଲେ ଆମେ ପ୍ରିଲିମ୍ କ୍ୱାଲିଫାଏ କରିନେବା। ଦେନ୍ ତାପରେ ମେନ୍ କଥା, ମେନ୍ ହେଲେ ଆପଣ ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଏସବୁ ଜିନିଷ ଚାଲିବ। ତ ଆପଣଙ୍କ ହାତରେ ବହୁତ ଟାଇମ୍ ଅଛି।
ଏବେ ଅଗଷ୍ଟ ଶେଷରେ ଏକ୍ଜାମ୍ ହେବ, ମେ ବି ସେପ୍ଟେମ୍ବର ଆଡ଼କୁ ହେଇଯିବ ଏକ୍ଜାମ୍। ତ ସେଥିପାଇଁ ଆପଣମାନେ ଡେଡିକେସନ୍ ଭାବରେ ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। Thank you to all.